ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ। ଆଜି ମୋତେ ଗୋଟେ ଜଣେ ଫୋନ୍ କଲେ, କହିଲେ ଆଉ ଭାଇ ଗୋଟେ ଦୁର୍ଘଟଣା। ମୁଁ ଆସି ଦେଖେ ଯେ ଗୋଟେ ବସ୍, ଅନ୍ନପୂର୍ଣ୍ଣା ବସ୍ ଦୁର୍ଘଟଣା କରିଛି ଆଉ ସେ ଲୋକଟି ପ୍ରାଣ ହରାଇଛି। ଆଉ ଏଠି ପାରାଦ୍ୱୀପରେ ପ୍ରତ୍ୟେକ ଡେଲି ଦୁର୍ଘଟଣା ପରେ ଦୁର୍ଘଟଣା ବଢ଼ି ଚାଲିଛି, ମୁଣ୍ଡ ପରେ ମୁଣ୍ଡ ଗଢ଼ି ଚାଲିଛି। କିନ୍ତୁ ପ୍ରଶାସନକୁ ଅନୁରୋଧ ଯେ ଏଠି କେମିତି ଦୁର୍ଘଟଣା କମିବ। ପାରାଦ୍ୱୀପରେ କାହାର ବାପା ଚାଲି ଯାଉଛି, କାହାର ପୁଅ ଚାଲି ଯାଉଛି, କିନ୍ତୁ କେତେ ସଂସାର ଉଜୁଡ଼ି ଯାଉଛି। କିନ୍ତୁ ପ୍ରଶାସନକୁ ଅନୁରୋଧ, କିନ୍ତୁ ଏ ରାସ୍ତାର ଟିକେ ଦେଖନ୍ତୁ, ମାନେ ଇଏ ତଦାରଖ କରନ୍ତୁ, ଟ୍ରାଫିକ୍ ବ୍ୟବସ୍ଥା ଟିକେ କଡ଼ାକଡ଼ି କରନ୍ତୁ, ଦୁର୍ଘଟଣା କମିବ। ନହେଲେ ଏମିତି ପ୍ରତିଦିନିକିଆ ଏ ପାରାଦ୍ୱୀପରେ ପ୍ରତି ଡେଲି ଏ ଦୁର୍ଘଟଣା ହେଉଛି। ଆଉ ତାଙ୍କ ନାଁ ହେଉଛି ଅଜିତ କୁମାର ହେମ୍ବ୍ରମ। ମୋ ଘର ହେଉଛି ମୟୂରଭଞ୍ଜ। ସେ ପାରାଦ୍ୱୀପ ପୋର୍ଟରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ତାଙ୍କର ସେ ତ ପୋର୍ଟରେ ଚାକିରି କରିଥିଲେ। ତାଙ୍କ ତ ପୋର୍ଟର ଯାହା ସିଷ୍ଟମ, ତାଙ୍କ ଚାକିରି ଫାକିରି ଡ୍ୟୁଟି ଥିଲା, ଡ୍ୟୁଟି ଅବସ୍ଥାରେ ଦୁର୍ଘଟଣା ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାରକୁ କିଛି ମିଳିବ କ୍ଷତିପୂରଣ ଆଉ।
ହଉ, କଣ ଆଜି ଯୋଉ ଦୁର୍ଘଟଣା ଘଟିଥିଲା, କଣ ନିଷ୍ପତ୍ତି ନିଆଗଲା?
ପାରାଦ୍ୱୀପ ବନ୍ଦରର ଡିଏଲ୍ଆର୍ ଆଣ୍ଡ କଣ୍ଟ୍ରାକ୍ଟ ୱାର୍କର୍ସ ଆସୋସିଏସନର ଜଣେ ପରିବାରର ସଦସ୍ୟ ଆଜି ଅଠରବାଙ୍କି ଠାରେ ବସ୍ ଦୁର୍ଘଟଣାରେ ତାଙ୍କ ଜୀବନ ଯାଇଛି। ତ ଜିଲ୍ଲା ପ୍ରଶାସନ ସହିତ ଏ ବିଷୟରେ ଆଲୋଚନା ଥିଲା। 15 ଲକ୍ଷ ଟଙ୍କା ପାରାଦ୍ୱୀପ ବନ୍ଦର ଦ୍ୱାରା ଆକ୍ସିଡେଣ୍ଟାଲ ବେନିଫିଟ ପଲିସି ଯୋଉ ଡିଏଲ୍ଆର୍ ପିଲାଙ୍କର ୱେଲଫେୟାର ପାଇଁ ହେଇଥିଲା, ତା ବାବଦରେ ତାଙ୍କ ପରିବାର ଲୋକ 15 ଲକ୍ଷ ଟଙ୍କା ପାଇବେ। ତା ସହିତ ବସ୍ ମାଲିକ ତରଫରୁ ଅବି ତୁରନ୍ତ 30,000 ଟଙ୍କା ସିଏ ଦଉଛନ୍ତି ତାଙ୍କ ସ୍ତ୍ରୀକୁ। ରେଡକ୍ରସ ତରଫରୁ ଜିଲ୍ଲା ପ୍ରଶାସନ 10,000 ଟଙ୍କା ଦେଇଛନ୍ତି। ତାଙ୍କ ସ୍ତ୍ରୀ କେମିତି ପୁନର୍ବାର ଡିଏଲ୍ଆର୍ ହିସାବରେ ନିଯୁକ୍ତି ପାଇବେ ପାରାଦ୍ୱୀପ ବନ୍ଦରରେ, ତା ପାଇଁ ଆମର ଚେୟାରମ୍ୟାନ ପାଖରେ ଦାବି ରହିବ। ବିଗତ ଦିନରେ ବହୁତ ଡିଏଲ୍ଆର୍ ପିଲାମାନଙ୍କ ସ୍ତ୍ରୀମାନେ ଚାକିରି ଚେୟାରମ୍ୟାନ ସାର୍ ଦେଇଛନ୍ତି, ତାଙ୍କୁ ବି ନିଶ୍ଚିତ ଦେବେ। ଏବଂ ତା ସହିତ ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇ ତରଫରୁ ଗୋଟେ ପେନସନ ତାଙ୍କ ମିସେସ୍ ପାଇବେ। କିନ୍ତୁ କଥା ହେଉଛି, ପ୍ରତ୍ୟେକ ଦିନ ପାରାଦ୍ୱୀପ ବନ୍ଦରରେ ଅଠରବାଙ୍କି ପୋଲରୁ ଦୋଛକି ଭିତରେ ଦୁର୍ଘଟଣା ହେଉଛି ଏବଂ ଜଣେ ନା ଜଣେ କାହା ପରିବାରରୁ ଜଣେ ସଦସ୍ୟ ପ୍ରାଣ ହରଉଛନ୍ତି। ମୁଁ ଜିଲ୍ଲା ପ୍ରଶାସନ କତିରେ ନିବେଦନ କରିବି ଯେ ତୁରନ୍ତ ଆ ଉପରେ ନଜର ଦିଆଯାଉ, ଦୃଷ୍ଟି ଦିଅନ୍ତୁ। ଦୋଛକିରୁ ଅଠରବାଙ୍କି ଭିତରେ ଡେଲି ସୁଇପିଂ ହେବା ଦରକାର। ଗୁଲି, ଯୋଉ ଆଇରନ୍ ଗୁଲି ପଡୁଛି, ତା ଦ୍ୱାରା ମୋଟର ସାଇକେଲ ସ୍କିଡ୍ କରୁଛି। ଧୂଳି, କୋଇଲା ଏବଂ ଲୁହା ଗୁଣ୍ଡ ପଡିକିରି ସେ ରାସ୍ତା ଅସନା ହେଇକି ରହୁଛି ଏବଂ ସବୁବେଳେ ଇଏ ଆଇରନ୍ ଟ୍ରକ୍ ମାନେ ଓଭରଟେକିଂ କରୁଛନ୍ତି, ବସ୍ ମାନେ ଓଭରଟେକିଂ କରୁଛନ୍ତି। ସେ ଓଭରଟେକିଂ ସମୟରେ ହିଁ ଇଏ ଦୁର୍ଘଟଣା ହେଉଛି। ତ ଜିଲ୍ଲା ପ୍ରଶାସନ ଦ୍ୱାରା ଶକ୍ତ ଟ୍ରାଫିକ ଆରେଞ୍ଜମେଣ୍ଟ ସେଠି କରାଯାଉ, ଯେଉଁଥିରେ ପରିବାରର ଜଣେ ସଦସ୍ୟ ଆଉ ଜୀବନ ହରେଇବେ ନାହିଁ। ଯଦି ଆପଣ ଦେଖିବେ, ବିଗତ ଦିନ ଗୋଟାଏ ବର୍ଷ ଭିତରେ ପାଖାପାଖି 500 ଆକ୍ସିଡେଣ୍ଟ ହେଇସାରିଲାଣି କୁଜଙ୍ଗ ଏବଂ ପାରାଦ୍ୱୀପ ଭିତରେ। ଆରଟିଆଇରେ ଆମେ ମାଗିଥିଲୁ, ସେ ଆରଟିଆଇ ଇନଫର୍ମେସନ ହିସାବରେ ପାଖାପାଖି 500 ଆକ୍ସିଡେଣ୍ଟ ହେଇଛି। ତା ଉପରେ ଜିଲ୍ଲା ପ୍ରଶାସନ ତୁରନ୍ତ ନଜର ଦେଇ।